ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍‌କୁ। ତ ବହୁତ ଦିନ ପରେ ଆଜି ମୁଁ ପୁଣି ଭ୍ଲଗ୍ ଷ୍ଟାର୍ଟ କରିଛି କି ମାନେ ବହୁତ ଦିନ ହେବ ମୁଁ କିଛି ବି ଭ୍ଲଗ୍ ଅପଲୋଡ଼ କରିନି, ନା ହିଁ କିଛି ମୁଁ ବନେଇଛି। ତ ସେ ବିଷୟରେ ଆମେ ପରେ କଥା ହେବା। ତ ସେ ବିଷୟରେ ଆମେ ପରେ କଥା ହେବା। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ଚାଲନ୍ତୁ, ଆଜି ଆମେ ଯିବୁ ବୁଲିବା ପାଇଁ। ଦିନ ସାରା କିଛି ବି ଡଙ୍ଗା ନା ଭସେଇଛି ନା ଆମେ ଡଙ୍ଗା ଭସେଇଛୁ ନା ଚପ୍।
ତୁ ପାପିଟା ଡଙ୍ଗା କୋଉଠି ବସେଇବୁ?
ନା ଆମେ ମନ୍ଦିର ଯାଇଛୁ। ଏଇଠି ଗାଇସ୍, କୁନୁ ଭାଇ ବି ପଳେଇ ଆସିଛି। ଫାର୍ଷ୍ଟ ଦେଖେଇ ଦେଉଛି କୁନୁ ଭାଇ ହେଉଛି ନା। ଏଇଠି ଆମର ବିଟୁ ଭାଇ, ସେ ଶୋଇଛନ୍ତି। ଆଉ ଏଇଠି ମୋ ଭଉଣୀ ବାହାରୁଛି, ହାଇ କରିଦେ। ହାଇ। ତ ମାମା ବି ଏଇଠି ବସିଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, କୁନୁ ଭାଇ ଆମକୁ ବୁଲିବା ପାଇଁ ନେଇଯିବ।
ତୁ ଭ୍ଲଗ କରିବୁ, ଫ୍ୟାନ୍ ଫ୍ୟାନ୍ ବନ୍ଦ କରିଦେଇକି ଭ୍ଲଗ କରିବ?
ଆଉ ଫ୍ୟାନ୍ ବନ୍ଦ ହବନି ଗାଇସ୍।
ଏ ଶଳା, ଇଏ ତ ମାଧବ ମଣିଷ ଗରମରେ ଦେ ଫ୍ୟାନ୍ ଦେ। ଫ୍ୟାନ୍ ଫ୍ୟାନ୍ ବନ୍ଦ କରିକି ହାଇ ଆମ ପଲକ ଚଲେଇଛି ତାର ଗୋଟେ ସଂସ୍ଥା।
ତ ଗାଇସ୍, ତାପରେ କୁନୁ ଭାଇ ତ ଆମକୁ ସବୁଆଡ଼େ ବୁଲିବା ପାଇଁ ନେଇଯାଏ, ତ ଆଜି ବି କୁନୁ ଭାଇ ଆମକୁ ନେଇଯିବ। ତ ଚାଲନ୍ତୁ ଯିବା।
ଚୋପାଟା।
ତ ଗାଇସ୍, ଆଜି ଆମେ ଭାବିଛୁ ଯିବୁ ମୋଚିନ୍ଦା, ତାପରେ ଯିବୁ ବସନ୍ତିଆ। ଯେଉଁମାନେ ଏଇଠି ଲୋକାଲରେ ଅଛନ୍ତି ଯିବା, ଯେଉଁମାନେ ଏଇଠି ଲୋକାଲରେ ଅଛନ୍ତି ସେମାନେ ତ ସିଓର ଜାଣିଥିବେ ଏସବୁ ଜାଗା ନା, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିଦିଅନ୍ତୁ। ଚାଲନ୍ତୁ ଯିବା ବୁଲିବା। ତ ଏଇଠି କୁନୁ ଭାଇ ଅଛି। ଗାଇସ୍, ତ ଆପଣମାନେ ଏବେକା ଭ୍ଲଗ୍ ଦେଖିବା ପୂର୍ବରୁ ସକାଳେ ମୁଁ ଯାହା ଯାହା ବି କରିଛି, ମୁଁ ସେଗୁଡ଼ା ମାନେ କ'ଣ ଭିଡ଼ିଓ ବନେଇ ଦେଇଥିଲି, ତ ସେଗୁଡ଼ା ଆପଣମାନେ ଦେଖନ୍ତୁ। ତାପରେ ପହଞ୍ଚି ସାରିଲା ପରେ ମୁଁ ଯେଉଁଠି ଯାହା ବୁଲିବି ଆପଣ ତ ଆପଣମାନେ ଫାର୍ଷ୍ଟ ସେଇ ଭିଡ଼ିଓ ଦେଖନ୍ତୁ, ତାପରେ ଯିବା ଆମେ ବୁଲିବା ପାଇଁ। ଗାଇସ୍, ତ ଏଇଠି ଆମର ଦେଖିପାରୁଥିବେ ମାଉସୀ ଘରୁ ପଳେଇ ଆସିଛି ଜଳଖିଆ। କ'ଣ କ'ଣ ଆସିଛି? କାକରା, ସିଙ୍ଗଡ଼ା, ଆଳୁ ଚପ୍, ଚାଉମିନ ସିଙ୍ଗଡ଼ା। ଏଇଟା ଖାଇଲେ ଆପଣମାନେ ଦେଖିପାରିବେ। ତ ଆଉ କ'ଣ ଆ ହଁ, ଏଇଟା ଦେଖିପାରୁଥିବେ ଚାଉମିନ ସିଙ୍ଗଡ଼ା, ବାପା ବୋଧେ ଖାଇଛନ୍ତି ଅଳ୍ପ। ଆଉ ଏଇଠି କାକରା, ଆଉ ଏଠି ହେଉଛି ଖଜୁରୀ କୋଳି। ଆଉ ଏଠି କ'ଣ ଏଇଟା? ବାଦାମ ପିସ୍। ହଁ, ଏଟାକୁ କ'ଣ ଯୋଉ କୁହାଯାଏ ତ?
ବାଦାମ ପକୋଡ଼ା।
ବାଦାମ ପିସ୍ ଏଟା ଯେ ଯୋଉ କ'ଣ ଏଟା ଯୋଉ ଚିକି ବାର, ଚିକି ବାର। ଆଉ ଏଠି ହେଉଛି କାଜୁ, ମାଉସୀ ଘରୁ ଆସିଛି। ଆଉ ଭୋଗ ତ ମାଉସୀ ଦେଇଛି। ଆଉ ମାଉସୀ ତ ବହୁତ ଟେଷ୍ଟି ଭୋଗ ବନାଏ। ଏଇଟା ହେଉଛି ଗୁଡ଼ ଭୋଗ, ଏଇଟା ହେଉଛି ଚିନି ଭୋଗ। ତ ଆମର ଚିନି ମାଉସୀ ଚିନି ଭୋଗ କରେନି ବା, ଆମ ପାଇଁ ଖାସ କରିକି ବନେଇକି ଦେଇଛି, କାହିଁକିନା ମାମା ଏଥର ବନେଇନି। କଣ ବନେଇନି କିଲୋ? କୁଆ ଯାଇଥିଲୁ ତୁ? କୁଆ ଯାଇଥିଲୁ? କଣ ପାଇଁ ପଳଉଛୁ ତୁ ଆମ ଘରକୁ ଛାଡ଼ିକି? ତୁ ଦେ। ଆଉ ଯିବୁନି? ଚୁନୁ। ଗେଲୁରିଟା ସବୁବେଳେ ଛାଡ଼ିକି ପଳଉଛି। ବାଇ। ଗାଇସ୍, ତ ଏଇଠି ଆମର ଖାଇବା ରେଡ଼ି ହେଇଛି। ଖାଇବାରେ ହେଇଛି ପଲଉ, ଡାଲି, ଆଳୁ ଚିପ୍ସ ଆଉ ବଡ଼ି ବରା ଆଉ ଗୋଟେ ବରା ତରକାରୀ। ତ ଆପଣମାନେ ସେଇ ଭିଡ଼ିଓ ଦେଖିଦେଲେ। ତ ଏବେ ଚାଲନ୍ତୁ ଯିବା ବୁଲିବା ପାଇଁ। ତ ଏଇଠି ଆମେ ସବୁ ପଳେଇ ଆସିଲୁଣି। ଏଇଠି କୁନୁ ଭାଇ, ସେପଟେ ପଛଆଡ଼େ ମୋ ଭଉଣୀ। ଚାଲ ବସୁନ। ମୁଁ ଫାଷ୍ଟ ବସିବି। ଗାଇସ୍, ଏଇଠି ଦେଖିପାରୁଥିବେ ବିଟୁ ଭାଇ କଣ ହଉଛି। ଗାଇସ୍, ତ ଆମେ ଏଇଠି ବାହାରି ଯାଇଛୁ। ଆଉ କ'ଣ କହିବି, ତ ଚାଲନ୍ତୁ ଯିବା। ସେଇଠି ପହଞ୍ଚି ସାରିଲା ପରେ ଯାହା ଯାହା ବି ମେଢ଼, ଯାହା ବି ଠାକୁର ହେଇଛନ୍ତି, ଆପଣମାନଙ୍କୁ ସବୁ ଦେଖେଇବା। ମୁଁ କ'ଣ ଭିଡ଼ିଓ କରିନି କହନି? ଏତେ ଗୋଟେ ବହକା। ମୁଁ ଭିଡ଼ିଓ କରିନି, ଦେଖୁଛି, ମୋର ମନେ ନାହିଁ। ଗାଇସ୍, ସରି। ମୁଁ କିଛି କ'ଣ ବି ଆଉ କରିପାରିବି।
ଗାଡ଼ି ବସଉଛି କି? ଗାଡ଼ି ବସଉଛି।
ହଁ, ଗାଡ଼ିରେ ବୁଲିକି ପଳେଇବା। ସେ ତାର ପସେଇଲା, କ'ଣ କରିପାରିବ ଆଉ?
ତୁ ଗୋଟେ ବର୍ଷ ଦେଖାଯାଉଛି।
ମୋ ଯୋଉଠି ଇଚ୍ଛା ମୁଁ ସେଇଠି ଦେଖିବି। ତୁ କେବେ? ଗାଇସ୍, ସେଇଟା ହେଉଛି କ'ଣ ଏଇଟା ବସନ୍ତି। କି କ'ଣ ଗାଡ଼ିରେ ଗାଡ଼ିରେ ଆମକୁ ବୁଲେଇଲାଣି, ମୁଁ ବୁଝିପାରୁନି ତ।
ଖାଇବା ବି ଚାଲ।
ହଁ।
ଖାଇବା ଦେଖିକି ଆଉ ମୁଁ ରହିପାରୁନି।
ମାନେ ପ୍ଲିଜ୍, ପୁରା ଚେଞ୍ଜ ହେଇଗଲା ଭଳିଆ ଲାଗୁଛି ନା?
ଆମେ କେତେ ବର୍ଷ ପୂର୍ବରୁ ଆସିଥିଲେ ନା?
ହଁ।
ଏଇଠି ଫଟୋ ଉଠେଇଥିଲେ ଗୋଟେ, ଏଇଠି ଗୋଟେ ଜୋକରଟେ ଥିଲା।
ପୁରା ଚେଞ୍ଜ ଏବେ। ଓହ୍ଲେଇବୁ? ମତେ ବି ଲାଗିଲା। ଗୋଟେ ରାଉଣ୍ଡ ମାରିକି ତାପରେ ଓହ୍ଲେଇବା। ଆରେ, କୁନି ଛୁଆ ଆଗକୁ ପଳେଇ ଆସୁଛନ୍ତି। ବେଶୀ ଦୋକାନ ମୋକାନ କିଛି ବସିନି।
ସନ୍ଧ୍ୟା ହେଇଥିଲେ ଟିକେ ମାନେ କଣ ଭଲସେ ଦେଖା ହୁଅନ୍ତା ନା?
ଏବେ ଲାଇଟ୍ କିଛି ଦେଖା ବି ପଡୁନି। ଆମେ ପୁରା ବୁଲି ସାରିଲେଣି, ଗୋଟେ ରାଉଣ୍ଡ ମାରି ସାରିଲେଣି। ନବା ଇୟରିଙ୍ଗସ୍। କେହି ଆମେ ବାଟ ହିଁ ପାଉନୁ। ଏପଟେ ଆମେ କଣ କେତେ ବର୍ଷ ପରେ Guys, ଆମେ କେତେ ବର୍ଷ ପରେ ଆସିଛୁ, ଆମେ କେମିତି ଜାଣିବୁ? କେଜାଣି କୁଆଡ଼େ ବାହାରିଲେ। ଏଇଠି ଦୋଳି ପଡେ ଏପଟ ସାଇଡରେ। ଆଉ ଗାଇସ୍, ଏଇଠି ବି ଲାଇଟ୍ସ ଲାଗେ, ବାକି ଏବେ
ଗୋଟେ ରାଉଣ୍ଡ ମାରିଦେଲେ।
ହଁ, ରାତି ହେଇନି, ସେଥିପାଇଁ ଲାଇଟ୍ସ ଲଗା ହେଇନି।
ପଳେଇବା କି ଏବେ?
ପ୍ଲିଜ। ଆଉ ଏଇଟା ହଉଛି ମାନେ କଣ ପାଣି ଭିତରେ ଠାକୁର। ଗୋଟେ ରାଉଣ୍ଡ ମାରିଦେଲେ ହେଇଠୁ ଆସିଲେ ନା ଆମେ? ଏପଟରୁ ଆସିନଥିଲେ, ସେପଟରୁ ଆସିଲେ ବୋଧେ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବସନ୍ତିଆରେ। ତ ଚାଲନ୍ତୁ ଯିବା ଆଉ ଆପଣମାନଙ୍କୁ ସବୁ କିଛି ଦେଖେଇବା। ତ ଆମେ ଏବେ ଆକ୍ଚୁଆଲି ଗାଡ଼ିରେ ଗୋଟେ ରାଉଣ୍ଡ ମାରି ଦେଇଥିଲୁ ତ।
ଚାଲି ଗୋଟେ ରାଉଣ୍ଡ ହବନି ବୋଲି ମୁଁ ବୁଲେଇ ଦେନି, ଏଇଠୁ ଅଧାରୁ ପଳେଇ ଆସିବା।
ନା ନା, ପୁରା ବୁଲିବା।
ଲାଗିବ ଚାଲି ଚାଲି ଗଲା।
ମତେ ବି।
ସେ ସବୁ ଜାଣିଛି, ସବୁ ସେ କରିଦେବ ସବୁ।
ଗାଇସ୍, ତ ଏଇଠି ଆମେ ମେଳାରେ ବୁଲୁଥିଲୁ, ବାକି କିଛି ଜିନିଷ ଆମେ କିଣୁନଥିଲୁ, କିନ୍ତୁ ଦୋକାନ ସବୁ ଦେଖୁଥିଲୁ କ'ଣ ସବୁ ଜିନିଷ ବସିଥିଲା, କିନ୍ତୁ କିଛି ଆଣୁନଥିଲୁ, କାହିଁକିନା ମାମା ନଥିଲା, ତ ଆମେ କ'ଣ ବି ଆଣିଥାନ୍ତୁ। ତ ଆମେ ଏଇଠି ଠାକୁରଙ୍କ ପାଖରେ ଆସିକି ପହଞ୍ଚି ଯାଇଥିଲୁ ଆଉ ବହୁତ ସୁନ୍ଦର ଦେଖାଯାଉଥିଲେ ଠାକୁର। ମୁଁ ଆପଣମାନଙ୍କୁ ଜୁମ୍ ବି କରିକି ଦେଖାଇ ଦେଉଛି। ତ ଏଇଠି ଚାରିପଟର ଦୃଶ୍ୟ ବି ମୁଁ ଦେଖାଇ ଦେଉଛି। ସେଠି ପାଣି ଭିତରେ ଗୋଟେ ଡଙ୍ଗା ଟାଇପ୍ର, ମାନେ କ'ଣ କୁହନ୍ତି, ବୋଇତ ବୋଧେ କୁହନ୍ତି, ମୁଁ ଠିକ୍ସେ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ କରି କହିପାରିବେ। ଆଉ ଏଇଠି ଜଗନ୍ନାଥ ବି ହେଇଥିଲେ। ତ ପାଣି ସାଇଡ଼୍ରେ, ମାନେ ପୋଖରୀ ସାଇଡ଼୍ରେ ଏଇଟା କରାହୁଏ ବସନ୍ତିଆରେ। ତ ବସନ୍ତିଆ ପାଖରେ ଯେହେତୁ ମୋ ମାମୁଁ ଘର, ଏଇଠି ଦେଖିପାରୁଥିବେ ମୋ ଭାଇ ଆଉ ମୋ ଭଉଣୀ। ତ ସେପଟରେ ବି ଗୋଟେ ଠାକୁର ହେଇଛନ୍ତି, ଏପଟରେ ବି ଗୋଟେ ଠାକୁର ହେଇଛନ୍ତି। ସେପଟକୁ ଗଲେ ମୁଁ ଆପଣମାନଙ୍କୁ ବି ଦେଖେଇବି। ଏପଟର ଭ୍ୟୁ ଆପଣମାନେ ଟିକେ ଦେଖିଦିଅନ୍ତୁ। ବହୁତ ସୁନ୍ଦର ହେଇଛି, ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ। ତ ପୁଣି ଆମେ ସେପଟ ଠାକୁର ଦେଖିବା ପାଇଁ ବାହାରି ଯାଇଥିଲୁ ତିନି ଜଣ ଯାକ, କୁନୁ ଭାଇ, ମୁଁ ଆଉ ମୋ ଭଉଣୀ। ଦୋକାନ ଅଛି, ବାକି ଆମେ କିଛି କିଣିପାରିବୁନି। ଇୟରିଙ୍ଗସ୍ କିନ୍ତୁ କିଣିକି ହିଁ ଯିବୁ ଗାଇସ୍। କିଛି ଇୟରିଙ୍ଗସ୍ ପସନ୍ଦ ଆସିଲାଣି, ଆମେ କ'ଣ ବି କରିପାରିବୁ ଆଉ। ତ ଏଇଠି ଗୋଟେ ରାମଦୋଳି ଆଉ ଛୋଟ ଛୁଆ ଖେଳିବା ପାଇଁ କାର୍ ଦୋଳି ବୋଧେ ସେଇଟା ପଡ଼ିଥିଲା। ତ ଆମେ ଖେଳିବାର ତ ନାହିଁ, କ'ଣ ବି କରିବୁ, ଖାଲି ଦେଖୁଥିଲୁ ଦୂରରୁ ଆଉ ମଜା ନେଉଥିଲୁ। ତ ଏବେ ପର୍ଯ୍ୟନ୍ତ ବହୁତ ସାରା ଦୋକାନ ଖୋଲା ବି ହେଇନଥିଲା ଆଉ ବହୁତ ସାରା ଦୋକାନ ଖୋଲା ହେଇଯାଇଥିଲା। ତ ଯେତିକି ବି ଦେଖେଇଲୁ, ବହୁତ ଭଲ ଲାଗିଲା ଆପଣମାନଙ୍କୁ କି ନାହିଁ, ଆପଣମାନେ କମେଣ୍ଟ କରନ୍ତୁ। ଏଇ ଲାଇଟ୍ସ ବହୁତ ସୁନ୍ଦର ଦେଖାଉଥିଲା କିନ୍ତୁ। ତ ଏଇଠି ଆମେ ସେକେଣ୍ଡ ଠାକୁରଙ୍କ ପାଖକୁ ମଧ୍ୟ ପଳେଇ ଆସିଲୁ। ଏଇଠି ବି ଗୋଟେ ଡଙ୍ଗାରେ ସେମିତି ଠାକୁର ବନା ହେଇଥିଲା ଆଉ ତାର ଫ୍ରଣ୍ଟରେ କ'ଣ ମେଢ଼ ଥିଲା, ମାନେ ଭିତରେ ଠାକୁର ଥିଲେ। ଆଉ ୟାର ବାହାରର ଭ୍ୟୁ ବହୁତ ସୁନ୍ଦର ଥିଲା, ବହୁତ ଭଲ ଦେଖାଉଥିଲା। ତ ଏମିତି କିଛି ଥିଲା ଆଉ ବହୁତ ସୁନ୍ଦର ହିଁ ଦେଖାଉଥିଲା। ସେପଟରେ ଥିଲା ସେପଟ ଠାକୁର, ଏପଟରେ ଥିଲା ଏପଟ ଠାକୁର। ତ ଆମର ଲେଟ୍ ଯେହେତୁ ହେଇଯାଉଥିଲା, ସନ୍ଧ୍ୟା ହେଇଯାଉଥିଲା, ଆମକୁ ଘରକୁ ଆସିବାର ଥିଲା। ତ ଦୂରରୁ ହିଁ ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଥିଲି। ସେଇଠି ଆମର ବୁଲାବୁଲି ସରିଗଲା। କିଛି ଗୀତ ଅଛି ଗାଇସ୍। ତ ଆମେ ଏବେ ବସନ୍ତ ବୁଲିକି ପଳେଇଲୁ। କିଛି ତ ଆମର ଜିନିଷ କିଣି ପାରିବୁନି, ତ ସେଥିପାଇଁ ଖାଲି ବୁଲିଲୁ, ପଳେଇଲୁ। ଆଉ ଖାଇଥାନ୍ତୁ, ବାକି ଖାଇବା ବି ଏଠି ଆମକୁ କିଛି ଭଲ ଲାଗିଲାନି ସେମିତି।
ଭଲ ବି ଲାଗିବନି। ତ ସେଥିପାଇଁ ଆମେ ଏବେ ଯାଉଛୁ। ତ ଆମେ ବି ଯାଉଛୁ, ବାଟରେ ଯୋଉଠି ଦେଖାହବ ଖାଇବୁ। ଏଇଠୁ ଆମେ ମାନେ କ'ଣ ଡ୍ରେସ୍ କିଣୁ ଯେତେବେଳେ ମାମୁଁ ଘର ଆସୁ ଯାବେ। ତ ଚାଲନ୍ତୁ ଯିବା, ବାଟରେ ଯୋଉଠି ଖାଇବୁ ଦେଖେଇବୁ। ଇୟରିଙ୍ଗସ୍ ଦେଖୁଥିଲୁ, ବାକି ଇୟରିଙ୍ଗସ୍ କିଛି ସେମିତି ମନ ପସନ୍ଦ ଲାଗିଲାନି। ଆମେ ଏଇଠି ଓହ୍ଲେଇଛୁ। ମୋର ଗୋଟେ ସାବୁନ ନେବାର ଅଛି, ଯେଉଁଟାକି ଏଇଠି କେବଳ ମିଳିବ। ତ ଚାଲନ୍ତୁ। ଗଡ୍ କି ଏଇଠି ମୋତେ ମୋ ସାବୁନ ମିଳିଗଲା। କେବେଠୁ ଖୋଜୁଛି। ଆଉ ମୋ ଗାଲ ତ ଆପଣମାନେ ଦେଖିପାରୁଥିବେ। ଆଉ ତ ଲାଜ ଲାଗୁନି, କ'ଣ ବି କରିହେବ ହେଇଛି।
ବାଟରେ ଆସିଲା ବେଳେ ଆଉ ଗୋଟେ ଜାଗାରେ ମଧ୍ୟ ହେଇଥିଲା, ବାକି ସେଇଠି ଠାକୁର ଦେଖାଯାଉନଥିଲା। ବାହାରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି।
Guys, ତ ଏବେ ଆମେ ଘରେ ଆସିକି ପହଞ୍ଚିଯାଇଛୁ। ତ ଆଉ କ'ଣ ବାଟରେ କିଛି ଦେଖିନଥିଲି, କାହିଁକିନା ଏତେ ଜୋରସେ ଶୀତ ଆରମ୍ଭ ହେଇଗଲାଣି କି କହିବି ହେବନି। ତ ଚାଲନ୍ତୁ, ମୁଁ ଏବେ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି।
ତ ବାପା ଫେରିଲା ବେଳେ ଆଣିଥିଲେ ଆମ ପାଇଁ ଏଇଟା ମୁଢ଼ି। ଏଇଟା ବହୁତ ହି ଟେଷ୍ଟି ଲାଗୁଥିଲା, ବହୁତ ଖଟା ଖଟା, ମାନେ କ'ଣ ଖଟା ଖଟା ଲାଗୁଥିଲା ଆଉ ବହୁତ ରାଗା ରାଗା ଲାଗୁଥିଲା। ଆଉ ଗୋଟେ କୁକୁର, ଆମ ସାନ କୁକୁର ଅଧା ଖାଇ ଦେଇଛି।
ଗାଇସ୍, ଆଜିକା ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିକା ବ୍ଲଗ୍ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।